ନିଗମରେ ଆଗୁଆ ବିଜେଡି ପ୍ରାର୍ଥୀ। ବର୍ତ୍ତମାନ ସୁଦ୍ଧା ମତଦାନ ଗଣତିରେ ଭୁବନେଶ୍ୱର ମେୟର ପ୍ରାର୍ଥୀ ସୁଲୋଚନା ଦାସ 13,856 ଖଣ୍ଡ ମତଦାନ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ସୁନୀତ ମୁଣ୍ଡ 8527 ଖଣ୍ଡ ଭୋଟ ପାଇଛନ୍ତି। କଂଗ୍ରେସ ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ ମାତ୍ର 551 ଖଣ୍ଡ ଭୋଟ ପାଇଛନ୍ତି। କଟକ ମହାନଗର ନିଗମରେ ବର୍ତ୍ତମାନ ସୁଦ୍ଧା ବିଜେଡି ମେୟର ପ୍ରାର୍ଥୀ ସୁବାସ ସିଂ 17,508 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ଶ୍ରୀତମ ଦାସ 6264 ଖଣ୍ଡ ଭୋଟ ପାଇଛନ୍ତି। କଂଗ୍ରେସ ପ୍ରାର୍ଥୀ ଗିରିବାଳା ବେହେରା 13,850 ଖଣ୍ଡ ଭୋଟ ପାଇଛନ୍ତି। ସେହିପରି ବ୍ରହ୍ମପୁର ମହାନଗର ନିଗମରେ ବର୍ତ୍ତମାନ ସୁଦ୍ଧା ବିଜେଡି ପ୍ରାର୍ଥୀ ସଂଘମିତ୍ରା ଦଳେଇ 29,291 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ସବିତା ସୁଆର 21,771 ଖଣ୍ଡ ଭୋଟ ପାଇଛନ୍ତି ଏବଂ କଂଗ୍ରେସ ପ୍ରାର୍ଥୀ ମଞ୍ଜୁ ରଥ 3518 ଖଣ୍ଡ ଭୋଟ ପାଇଛନ୍ତି। ବିନା ଅନୁମତିରେ ନିର୍ବାଚନୀ ବିଜୟ ଉତ୍ସବ ପାଳିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ଦେଲେ ସୂଚନା। କରୋନା ସମୟରେ ଆରମ୍ଭ ହୋଇଥିବା ମାଗଣା ରାସନ ଯୋଜନାକୁ ଆହୁରି 3 ମାସ ଯାଏଁ ବୃଦ୍ଧି କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଉପକୃତ ହେବେ ରାଜ୍ୟର 15 କୋଟି ଲୋକ। ତୈଳ ଦର ବୃଦ୍ଧି ନେଇ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, ରୁଷିଆ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଥିବାରୁ ଅନ୍ତରାଷ୍ଟ୍ରୀୟ ବଜାରରେ ତେଲ ଦର ବଢ଼ୁଛି, ଯାହା ଭାରତ ସରକାରଙ୍କ ନିୟନ୍ତ୍ରଣ ବାହାରେ। ଭାରତ 80% ତେଲ ଆମଦାନୀ କରିଥାଏ ବୋଲି ନୀତିନ ଗଡ଼କରୀ କହିଛନ୍ତି। ତେଣୁ ସ୍ୱଦେଶୀ ଜ୍ଞାନ କୌଶଳକୁ ବିକଶିତ କରିବାକୁ ହେବ। କରୋନା ସଂକ୍ରମଣ କମିବା ପରେ ମାର୍ଚ୍ଚ 27ରୁ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି ଅନ୍ତର୍ଜାତୀୟ ବିମାନ ସେବା। କିନ୍ତୁ ଯାତ୍ରା ସମୟରେ କରୋନା ନିୟମ ପାଳନ କରିବା ବାଧ୍ୟତାମୂଳକ। ଜି-20 ଗ୍ରୁପରୁ ରୁଷିଆକୁ ବିଦା କରିବା ପାଇଁ ନାଟୋ ବୈଠକରେ ଦାବି କଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଫଳରେ ଅର୍ଥନୈତିକ ଭାବେ ରୁଷିଆ ଉପରେ ଅନେକ ଚାପ ସୃଷ୍ଟି ହେବ। ଅନ୍ତର୍ଜାତୀୟ ବାଣିଜ୍ୟରେ ଜି-20 ରାଷ୍ଟ୍ରର ଭାଗିଦାରିତା ପାଖାପାଖି 75% ରହିଛି। ଯଦି ଜି-20ର ସଦସ୍ୟ ରାଷ୍ଟ୍ର ରୁଷିଆକୁ ହଟାଇବାକୁ ସହମତି ନ ହୁଅନ୍ତି, ତେବେ ୟୁକ୍ରେନକୁ ନାଟୋ ସମ୍ମିଳନୀରେ ସାମିଲ ହେବାକୁ ଅନୁମତି ଦିଆଯାଉ। 2014ରେ ରୁଷିଆ କ୍ରିମିଆକୁ ଅକ୍ତିଆର କରିବା ପରେ ରୁଷିଆକୁ ଜି-8 ଗ୍ରୁପରୁ ହଟାଇ ଦିଆଯାଇଥିଲା।